ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 29 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ରାଜ୍ୟ ସରକାରଙ୍କ ନୂଆ ଯୋଜନା, ମଠ ମନ୍ଦିର ପରିଚାଳନା ସମସ୍ୟାର ହେବ ସମାଧାନ। ଦୀପାବଳି ପୂର୍ବରୁ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ଓଡ଼ିଶା ସରକାର। ରାଜ୍ୟର ବିଭିନ୍ନ ମଠ ମନ୍ଦିର ଇତ୍ୟାଦି ପାଇଁ ଏହି ଯୋଜନା ଆଣିବାକୁ ଯାଉଛନ୍ତି। ମଠ ଏବଂ ମନ୍ଦିର ଗୁଡ଼ିକର ଉଚିତ ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଇତ୍ୟାଦିରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତେବେ ନୂଆ ଯୋଜନାର ନାମ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇ ନାହିଁ, କିନ୍ତୁ ଏହି ଯୋଜନାକୁ ଦେବାଳୟ ପ୍ରକଳ୍ପ ଯୋଜନା ନାମରେ ନାମିତ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ବର୍ଷରୁ ଦେଶରେ ଆରମ୍ଭ ହୋଇପାରେ ଜନଗଣନା। ଦୀର୍ଘ 4 ବର୍ଷ ପରେ 2025ରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ତରଫରୁ ଜନଗଣନା କରାଯିବା ସମ୍ପର୍କରେ ଏଭଳି କିଛି ବଡ଼ ତଥ୍ୟ ସାମ୍ନାକୁ ଆସିଛି। କରୋନା ମହାମାରୀ ହେତୁ 2021ରେ ହେବାକୁ ଥିବା ଜନଗଣନାକୁ ସ୍ଥିର କରିବାକୁ ପଡ଼ିଥିଲା। ତେବେ ଆସନ୍ତା ବର୍ଷ 2025ରୁ ଏହା ପୁଣି ଥରେ ଆରମ୍ଭ ହେବ। 2026 ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ ବୋଲି ମିଳିଥିବା ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦୀପାବଳି ଏବଂ ଛଟ ପୂଜା ଲାଗି ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ରେଳପଥ 7000 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ବର୍ଦ୍ଧିତ ଯାତ୍ରୀ ଚାହିଦାକୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯିବ ବୋଲି ରେଲୱେ ବୋର୍ଡ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ଯୋଜନା ଦେଶର ଶ୍ରେଷ୍ଠ, ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ହେଲେ ଏବେ ବି ମିଳୁଛି ଢେର ସାରା ପ୍ରଶଂସା। ଦାୟିତ୍ୱରେ ନଥିଲେ ବି ତାଙ୍କ ଯୋଜନାକୁ ମିଳିଛି କେନ୍ଦ୍ରର ସ୍ୱୀକୃତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଶାସନ କାଳ ମଧ୍ୟରେ ଆରମ୍ଭ କରିଥିବା ଦୁଇଟି ଯୋଜନା ମୋ ବସ ଏବଂ ଇ ରାଇଡ୍ ସେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସମ୍ମାନ ପ୍ରଦାନ କରାଯାଇଅଛି। ଭୁବନେଶ୍ୱରକୁ ଦେଶର ସବୁଠାରୁ ଜନପରିବହନ ବ୍ୟବସ୍ଥା ଥିବା ସହର ଭାବେ ସ୍ୱୀକୃତି ପ୍ରଦାନ କରାଯାଇଅଛି। ରାଜଧାନୀରେ ଗଡ଼ୁଥିବା ମୋ ବସ ଏବଂ ଇ ରାଇଡ୍ ସେବା ପାଇଁ City with Best Public Transport ସିଷ୍ଟମର ମାନ୍ୟତା ମିଳିବା ସହ ପୁରସ୍କାର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଦେବେ ତିନିଟି ବଡ଼ ଭେଟି। ଆଜି ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟକୁ ତିନିଟି ବଡ଼ ଭେଟି ବା ଉପହାର ଦେବେ ବୋଲି ସୂଚନା ଆସୁଛି। ଆଜି ଭୁବନେଶ୍ୱର ଜଟଣୀରେ ଉଦ୍ଘାଟନ ହେବାକୁ ଥିବା ଆୟୁର୍ବେଦିକ ଓ ନେଚୁରୋପାଥିକ ହସ୍ପିଟାଲ ମଧ୍ୟ ଉଦ୍ଘାଟନ ହେବ। 21 ଏକର ଜାଗାରେ ହେବ ଏହି ହସ୍ପିଟାଲ। ସେହିପରି ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ସ ଟେଷ୍ଟିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ଅନ୍ୟପକ୍ଷରେ ଆଜି ଓଡ଼ିଶା ସମେତ ସାରା ଦେଶରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଇନାକୁ ଟାର୍ଗେଟ କଲେ ଟ୍ରମ୍ପ। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏକ ନିର୍ବାଚନ ରାଲିରେ କହିଛନ୍ତି ଯେ ଚାଇନା ସହିତ ବିବାଦ ହେଲେ ଆମେ ସେମାନଙ୍କୁ ପରାସ୍ତ କରିବୁ। ସେ କହିଛନ୍ତି ଯେ ଆମ ନିକଟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ଅଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟର ତିନିଟି ଜିଲ୍ଲାରେ ତାଣ୍ଡବ କରିଛି। ବନ୍ୟା ପାଣି ଘେରରେ ଏବେ ବି ଅଛନ୍ତି ଶହ ଶହ ଲୋକେ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବା ନେଇ ଭବିଷ୍ୟବାଣୀ ହୋଇସାରିଛି। ବର୍ତ୍ତମାନ ସେହି ଭବିଷ୍ୟବାଣୀ ସତ ହେଉଥିବା ଅନୁମାନ କରାଯାଉଅଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଉଅଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ଫେଙ୍ଗନ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେଉଁ ଦିନ ରଚିବ ତାଣ୍ଡବ, ତାହା ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟା ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଋଣ ନେବାକୁ ଅପେକ୍ଷା କରି ରହିଥିବା ଲୋକଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫୋନପେରେ ମିଳୁଛି 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକମାନେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡୁନାହିଁ କି ବ୍ୟାଙ୍କ ଯିବାକୁ ପଡୁନାହିଁ। ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଫୋନପେ। ତେବେ ଫୋନପେ ମାଧ୍ୟମରେ ଛୋଟ ଛୋଟ ବ୍ୟବସାୟୀ ଅତି କମରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ବେଳେ ବେଳେ ଆମକୁ ଟଙ୍କାର ଆବଶ୍ୟକ ହୋଇଥାଏ। ତେବେ ଏଭଳି ସମୟରେ ପର୍ସନାଲ ସବୁଠାରୁ ଭଲ ବିକଳ୍ପ, କିନ୍ତୁ ଏଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ତେବେ ଏ କ୍ଷେତ୍ରରେ ଆପଣ ଫୋନପେ ଉପରେ ଭରସା କରିପାରିବେ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଭଲ ଅଛି, ତେବେ ଆପଣଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟରେ ବିଜେପି ସରକାର ଆସିବାରେ 140 ଦିନ ହୋଇଯାଇଛି। ବହୁ ଦୁର୍ନୀତିଖୋର ଅଧିକାରୀ ବନ୍ଧା ହେଲେଣି ଓ ଯେଉଁମାନେ ବନ୍ଧା ହୋଇନାହାନ୍ତି, ସେମାନଙ୍କ ଛାତିରେ ଛନକା ପଶିଗଲାଣି। ଏ ସରକାର କେତେବେଳେ ବି ସେମାନଙ୍କୁ ବାନ୍ଧିପାରେ। ଏବେ ଯାହା ଚାଲିଛି ତାହା କେବଳ ଟ୍ରେଲର, ଆଗକୁ ବହୁତ କିଛି ବାକି ଅଛି। ଗତକାଲି ଏପରି କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସରକାରଙ୍କୁ ସିଧା ନିଶାନା କରିଥିବା ବେଳେ ଦୁର୍ନୀତିଖୋର ଅଧିକାରୀଙ୍କୁ ବି ଚେତାଇ ଦେଇଛନ୍ତି। ଏଥିସହ ତାଙ୍କ କଥାକୁ ହେୟ ଜ୍ଞାନ ନ କରି ପୁରା ଫିଲ୍ମ ଶେଷ ଯାଇ ଅପେକ୍ଷା କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ତିରୁପତିରେ ଥିବା ଇସ୍କନ ମନ୍ଦିରକୁ ଇମେଲରେ ମିଳିଲା ବୋମା ଧମକ। ବିମାନ ବନ୍ଦର, ହୋଟେଲ, ଶିକ୍ଷାନୁଷ୍ଠାନ ପରେ ଏବେ ମନ୍ଦିରକୁ ବି ବୋମା ଧମକ ମିଳିବା ଆରମ୍ଭ ହୋଇଯାଇଛି। ତିରୁପତିରେ ଥିବା ଇସ୍କନ ମନ୍ଦିରକୁ ରବିବାର ଦିନ ବୋମା ଧମକ ମିଳିଥିବା ଅଭିଯୋଗ ହୋଇଛି।
ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ମନ୍ଦିରକୁ ଉଡ଼ାଇ ଦେବେ ବୋଲି ଏକ ଧମକପୂର୍ଣ୍ଣ ଇମେଲ ପଠାଇବା ପରେ ମନ୍ଦିର କର୍ତ୍ତୃପକ୍ଷ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରାଥମିକ ବୃତ୍ତି ପରୀକ୍ଷା ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ବାତ୍ୟା ଦାନାର ଲ୍ୟାଣ୍ଡଫଲ ପୂର୍ବରୁ ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିବା ସହିତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଥିଲେ। ତେବେ ଅକ୍ଟୋବର 23 ଓ 25ରେ ହେବାକୁ ଥିବା ଜାତୀୟ ଗ୍ରାମାଞ୍ଚଳ ମେଧାବୃଦ୍ଧି ପରୀକ୍ଷା 2024 ଓ ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପରୀକ୍ଷା କେବେ ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ସୂଚନା ଜାରି କରାଯିବ ବୋଲି କୁହାଯାଇଥିଲା। ତେବେ ଏହା ମଧ୍ୟରେ ବୋର୍ଡ ପକ୍ଷରୁ ଏନ୍ଆର୍ଟିଏସ୍ ପରୀକ୍ଷା ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ତାରିଖ ଘୋଷଣା କରାଯାଇଅଛି। ନଭେମ୍ବର ମାସ 5 ତାରିଖ ମଙ୍ଗଳବାର ଦିନ ଏନ୍ଆର୍ଟିଏସ୍ ପରୀକ୍ଷା 2024 ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ନଭେମ୍ବର 6 ତାରିଖରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବା ନେଇ ସ୍ଥିରୀକୃତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ହାଇଦ୍ରାବାଦରେ ଜାରି ହେଲା 144 ଧାରା। ଏକ ମାସ ପାଇଁ ବିକ୍ଷୋଭ ଉପରେ ଲାଗିଲା କଟକଣା। ହାଇଦ୍ରାବାଦ ପୋଲିସ ନଭେମ୍ବର 28 ପର୍ଯ୍ୟନ୍ତ କୌଣସି ପ୍ରକାର ଶୋଭାଯାତ୍ରା, ଧାରଣା ଏବଂ ସାଧାରଣ ସଭା ଉପରେ ପ୍ରତିବନ୍ଧକ ଲଗାଇଛି। ହାଇଦ୍ରାବାଦ ପୋଲିସ କମିଶନର ସିଭି ଆନନ୍ଦ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହାଇଦ୍ରାବାଦ ସହରରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ଅନେକ ସଂଗଠନ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଶ୍ୱସ୍ତ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଦୀପାବଳି ଆସୁଥିବା ବେଳେ ତା ପୂର୍ବରୁ ଆସିଛି ଏକ ଖୁସି ଖବର। ଲକ୍ଷାଧିକ ଲୋକଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯିବ। ଦୀପାବଳି ପୂର୍ବରୁ ଫ୍ରି ସିଲିଣ୍ଡର ଯୋଜନାର ଶୁଭାରମ୍ଭ କରାଯାଇଅଛି। ତେବେ ସରକାରଙ୍କ ତରଫରୁ ଏହି ଯୋଜନାର ଆରମ୍ଭ କରିବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ସୂଚନା ଆସୁଛି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗକାରୀଙ୍କୁ ଦୀପାବଳିରେ ମାଗଣା ସିଲିଣ୍ଡର ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହୋଲି ଓ ଦୀପାବଳିରେ ଲାଭାର୍ଥୀଙ୍କୁ ମାଗଣା ସିଲିଣ୍ଡର ଦେବାକୁ ୟୁପି ସରକାର ଘୋଷଣା କରିଥିଲେ। ତେବେ 1,84,039 ଜଣ ଉପଭୋକ୍ତାଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ୟୁପି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, 31 ନା 1, କେବେ ପଡୁଛି ଦୀପାବଳି? ଚଳିତ ବର୍ଷ ପୁଣି ଥରେ କାଳୀ ପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। କାହିଁକି ନା ସାଧାରଣ ଗୋଟିଏ ଦିନରେ ହିଁ କାଳୀ ପୂଜା ଏବଂ ପ୍ରୟାସାଧ ପାଳନ କରାଯାଏ। ହେଲେ ଚଳିତ ବର୍ଷ ଓଡ଼ିଶାରେ ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମକାଳୀ ପୂଜା ଓ ନଭେମ୍ବର 1 ତାରିଖ ଦିନ ପ୍ରୟାସାଧ ଓ ଦୀପାବଳି ପାଳନ କରାଯିବ। ପରବର୍ତ୍ତୀ ଖବର, ବାଲିଯାତ୍ରା ଉଦ୍ଘାଟନ କରିପାରନ୍ତି ମୋଦି ସରକାର। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ନେଇ ଜୋର ଚର୍ଚ୍ଚା ଧରିଛି। ପ୍ରଶାସନିକ ସ୍ତରରେ ବି ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣିବାକୁ ମିଳୁଛି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସିବାକୁ ଥିବାରୁ ଏଭଳି ଚର୍ଚ୍ଚା ଗୁରୁତ୍ୱକୁ ବଢ଼ାଇ ଦେଇଛି। ତା ଛଡ଼ା ଚଳିତ ବର୍ଷର ବାଲିଯାତ୍ରା ସ୍ମରଣିକାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରକାଶ ପାଇବାକୁ ଯାଉଛି। କେବଳ ସେତିକି ନୁହେଁ, ଗତ ବର୍ଷ ବାଲିଯାତ୍ରା ସମୟରେ ବାଲିଠାରେ ପ୍ରଧାନମନ୍ତ୍ରୀ କଟକର ସମ୍ପର୍କରେ କହି ଆନ୍ତର୍ଜାତିକ ସ୍ତରରେ ଏହାର ମାନ ବୃଦ୍ଧି କରିଥିଲେ। ଏସବୁକୁ ଦୃଷ୍ଟିରେ ରଖି ଏଥର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ସେପଟେ ବାଲିଯାତ୍ରା ପାଇଁ ଶେଷ ହୋଇଛି ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା। ଉଭୟ ଅନଲାଇନ ଓ ଅଫଲାଇନରେ 1500ରୁ ଅଧିକ ପ୍ଲଟ ପଞ୍ଜୀକରଣ କରିଛନ୍ତି ବ୍ୟବସାୟୀମାନେ। ଆଜିଠାରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ଚାରିଟି ସ୍ଥାନରେ 10ଟି କାଉଣ୍ଟର ବ୍ୟବସ୍ଥା କରାଯାଇଅଛି। ସେପଟେ ତଳ ବାଲିଯାତ୍ରା ପଡ଼ିଆରେ ମଞ୍ଚ ପ୍ରସ୍ତୁତି ପାଇଁ ବିଦ୍ୟୁତୀକରଣ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦୀପାବଳିରେ ଭୁବନେଶ୍ୱରରେ ବାଣ ବିକ୍ରି ପାଇଁ ଗାଇଡଲାଇନ ଜାରି ହୋଇଛି। ଏଥର ସହରର 25ଟି ସ୍ଥାନରେ ଅସ୍ଥାୟୀ ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଅଛି। ଭୁବନେଶ୍ୱରରେ ଅସ୍ଥାୟୀ ବାଣ ଦୋକାନ ପାଇଁ 465ରୁ ଅଧିକ ଆବେଦନ ଆସିଛି। ସେଥିମଧ୍ୟରୁ 200ରୁ ଅଧିକ ଆବେଦନକାରୀଙ୍କୁ ଦୋକାନ ଅନୁମତି ଦିଆଯାଇଅଛି। କୌଣସି ଦୋକାନରେ 300 କେଜିରୁ ଅଧିକ ବାଣ ରଖାଯାଇ ପାରିବ ନାହିଁ। ବାଣ ଦୋକାନ ମଧ୍ୟରେ ଅତି କମରେ 50 ଫୁଟ ଦୂରତା ରହିବା ଆବଶ୍ୟକ, କହିଛନ୍ତି ପିନାକ ମିଶ୍ର। ସେହିପରି ଦୋକାନ ଆଗରେ ଫାଙ୍କା ସ୍ଥାନ ରହିବ। ଗାଇଡଲାଇନ ଅନୁଯାୟୀ ବାଣ ଦୋକାନ କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ବାଣ ଦୋକାନ ଯାଞ୍ଚ ପାଇଁ ବିଭିନ୍ନ ବିଭାଗକୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ବେଆଇନ ଭାବେ ସ୍ଥଗିତ ବାଣ ଜବତ ପାଇଁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଅଛି। ଏଯାଏ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ ଜବତ ହୋଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦିନେ ବିଶ୍ୱରେ ସର୍ବାଧିକ ପ୍ରତିରକ୍ଷା ସାମଗ୍ରୀ କ୍ରୟ କରୁଥିବା ଭାରତ ଆଜି 85ଟି ଦେଶକୁ ଏହା ରପ୍ତାନୀ କରୁଛି। ଏପରିକି ଆମେରିକା ଓ ଫ୍ରାନ୍ସ ଭଳି ରାଷ୍ଟ୍ରକୁ ମଧ୍ୟ ଭାରତ ଏବେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ମନ୍ କି ବାତ୍ରେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ ପରେ ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି ଯେ ଆମେରିକାକୁ ଭାରତ ଯୁଦ୍ଧ ବିମାନ ଓ ହେଲିକପ୍ଟର ତିଆରି ଲାଗି ବିଭିନ୍ନ ଯନ୍ତ୍ରାଂଶ ବିକ୍ରି କରୁଛି। ବିଶ୍ୱର ପ୍ରତିରକ୍ଷା ଯନ୍ତ୍ରାଂଶ ନିର୍ମାଣକାରୀ କମ୍ପାନୀ ଲୋକହିଡ୍ ମାର୍ଟିନ ଓ ବୋଇଂ ସହିତ ତାଳ ଦେଇ ଭାରତୀୟ କମ୍ପାନୀ ସମୂହ ଆଗକୁ ବଢ଼ି ଚାଲିଛି।
ସେହିପରି ଫ୍ରାନ୍ସକୁ ବିଭିନ୍ନ ସଫ୍ଟୱେର ଓ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ମଧ୍ୟ ରପ୍ତାନୀ କରାଯାଉଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କୁ ଦୀପାବଳିରେ ଭେଟି ଦେବେ ସରକାର। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ମନ୍ତ୍ରୀ କହିଛନ୍ତି, ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ। ତେବେ ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ିଛି କି ଦୀପାବଳି ଭେଟି ଭାବେ ତୃତୀୟ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ତେବେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ଯାଏ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ଦିଆଗଲାଣି। ବାକି ରହିଥିବା 40 ଲକ୍ଷଙ୍କ ଖାତାକୁ ଖୁବ୍ ଶୀଘ୍ର ଟଙ୍କା ଆସିବା ନେଇ ଗତକାଲି ମନ୍ତ୍ରୀଙ୍କ ବଡ଼ ବୟାନ ପରେ ସ୍ପଷ୍ଟ ହୋଇଛି। କିନ୍ତୁ ଏହି ଭେଟି ଦୀପାବଳି ବା ଦୀପାବଳି ପରେ ପରେ ମିଳିବା ସୁନିଶ୍ଚିତ ହୋଇଛି। ଏହି ଟଙ୍କା ସିଧାସଳଖ 5000 ଆକାରରେ ଆସିବ। ସେପଟେ ସୁଭଦ୍ରାକୁ ନେଇକି ହୋଇଥିବା କ୍ୟାବିନେଟ ବୈଠକରେ 2 ଲକ୍ଷରୁ ଅଧିକ ମହିଳାଙ୍କର ଆବେଦନ ରଦ୍ଦ କରିଛନ୍ତି ସରକାର। ତେଣୁ କେଉଁ କାରଣରୁ ଏହି ଆବେଦନ ଖାରଜ ହୋଇଛି, କଣ କଲେ ଜଣେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବେ, ତା ଉପରେ କାମ ଚାଲିଛି ପ୍ରଶାସନିକ ସ୍ତରରେ ବୋଲି ସୂଚନା ଆସୁଛି। ତେବେ ଏଠାରେ କହି ରଖୁଛୁ କି ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ପ୍ରଥମେ 1 ଟଙ୍କା ଲେଖାଏଁ ହିତାଧିକାରୀଙ୍କର ଖାତାକୁ ଯାଇଥିଲା। ପରବର୍ତ୍ତୀ ସମୟରେ 4999 ଟଙ୍କା ଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏକା ସାଙ୍ଗରେ 5000 ଟଙ୍କା ଲେଖାଏଁ ଖାତାକୁ ଯାଇଥିଲା। ତେଣୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ବି ଏକା ସାଙ୍ଗରେ ତଥା ଦୀପାବଳି ଆଖପାଖରେ ସୁନିଶ୍ଚିତ ଆସିବା ନେଇ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶରେ ଲଗାତାର ସୁନା ଦର ବୃଦ୍ଧି ଘଟିବା ସହ ନୂଆ ରେକର୍ଡ ସୃଷ୍ଟି କରୁଛି। ତେବେ ଏହାରି ମଧ୍ୟରେ ସୁନା ଦର କମିବ ବୋଲି ଆଶା କରାଯାଉଛି। ତେବେ ଚଳିତ ବର୍ଷ ସୁନା ଦର 33% ହୋଇଛି। ଏହାର ସବୁଠୁ ବଡ଼ କାରଣ ହେଉଛି ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ବିପୁଳ ପରିମାଣରେ ସୁନା କିଣୁଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ ବିଜ୍ଞାନ ଅନୁଷ୍ଠାନ। 8 ଜଣ ଏସ୍ପି, 8 ଜଣ ଏଏସ୍ପି, 24 ଜଣ ଡିଏସ୍ପି ଏଥିରେ କାର୍ଯ୍ୟ କରିବେ। ଏଥିସହ 24 cyber expert, chartered account, bank expert ରହିବେ। ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଦାଦନଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠନ ହୋଇଥିବା ଟାସ୍କଫୋର୍ସର ପ୍ରଥମ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବିଭାଗର ଗଣମନ୍ତ୍ରୀ, ଅତିରିକ୍ତ ପ୍ରମୁଖ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଦାଦନଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠିତ ଏହି ଉଚ୍ଚସ୍ତରୀୟ ଟାସ୍କଫୋର୍ସର ପ୍ରଥମ ବୈଠକରେ ଦାଦନ ଯିବା କାରଣ ଓ ଏହାର ସମାଧାନ ଉପରେ ସଭିଏଁ ନିଜ ନିଜର ମତବ୍ୟକ୍ତ କରିଥିଲେ। ବୈଠକରେ ଶ୍ରୀ ସିଂଦେଓ ଅଧ୍ୟକ୍ଷତା କରି କହିଥିଲେ ଯେ ଲୋକଙ୍କୁ ସ୍ଥାୟୀ ଜୀବିକା କିମ୍ବା ରୋଜଗାରର ପନ୍ଥା ଯୋଗାଇ ଦେବା ସହ ଦଲାଲକୁ ହଟାଇ ପାରିଲେ ଦାଦନ ବିସ୍ଥାପନ ସମସ୍ୟା କିଛି ମାତ୍ରାରେ କମିଯିବ ବୋଲି କହିଥିଲେ। ସେହିପରି ଲେବର କଣ୍ଟ୍ରାକ୍ଟର ମାନେ ମଧ୍ୟ ଲାଇସେନ୍ସ ପ୍ରାପ୍ତ ହେବା ଆବଶ୍ୟକ। ସରକାର ଦାଦନ ବିସ୍ଥାପିତଙ୍କ ତଥ୍ୟ ରଖିବା ପାଇଁ ଏକ ମୋବାଇଲ ଆପ୍ର ବିକାଶ ଏବଂ ଦାଦନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ କରାଯିବାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟାରୁ ରକ୍ଷା ପାଇଁ ନୂଆ ଯୋଜନା। ଅଧିକ ଜଳପ୍ରଭାବ ଯୋଗୁଁ ରାଜ୍ୟର ତଳିଆ ଅଞ୍ଚଳରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିକୁ ରୋକିବା ଉଦ୍ଦେଶ୍ୟରେ ସରକାର ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ 5 ବର୍ଷରେ ଖର୍ଚ୍ଚ କରାଯିବ 200 କୋଟି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ବହନ କରିବେ। ବନ୍ଧ ସୁରକ୍ଷା ଓ ଉନ୍ନତିକରଣ କାର୍ଯ୍ୟ ନାମରେ ଏହି ଯୋଜନାରେ ପୁରାତନ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଡ୍ୟାମଗୁଡ଼ିକର ପୁନରୁଦ୍ଧାର ଓ ମରାମତି ସହ ସୁଦୃଢ଼ କରାଯିବ ବୋଲି ସୂଚନା ମିଳିଛି।